ନିତ୍ୟ ନିତ୍ୟ ବଳି ଉତ୍ସର୍ଗ କରିବା ପାଇଁ ଆମକୁ ପ୍ରଭୁ ଜନ୍ମ ଦେଇଛନ୍ତି। ସେଇଥିପାଇଁ ପୁନର୍ଜନ୍ମ ଦେଇଛନ୍ତି, ସେଇଥିପାଇଁ ଆହ୍ୱାନ କରିଅଛନ୍ତି। ତାଙ୍କର ସ୍ୱଗୌରବ ରକ୍ଷଣରେ ସେ ଉଦ୍ଯୋଗୀ ପରମେଶ୍ୱର ହେଲେ ସୁଦ୍ଧା ସେ ଗୌରବରେ ଆମକୁ ଡାକିଅଛନ୍ତି ଐଶ୍ୱରିକ ଶକ୍ତି ଦେବା ପାଇଁ। विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा। विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा, स्तुति हो यीशु राजा। तुझसे होगा सब कुछ होगा, तुझसे होगा सब कुछ होगा, ये एक वचन काफी है। तुझसे होगा सब कुछ होगा, ये एक वचन काफी है, तेरा एक वचन काफी है। स्तुति हो यीशु राजा, तेरा एक वचन काफी है। स्तुति हो यीशु राजा। विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा, चंगाई देने वाले, स्तुति हो यीशु राजा। करुणा निधि तारण हारे, करुणा निधि तारण हारे, चमत्कार करने वाले, करुणा निधि तारण हारे, करुणा निधि तारण हारे, चमत्कार करने वाले, यीशु चमत्कार करने वाले, स्तुति हो यीशु राजा, चमत्कार करने वाले, स्तुति हो यीशु राजा। विनती सुनने वाले, मेरे आंसू निहारने वाले, चंगाई देने वाले, स्तुति हो यीशु राजा, चंगाई देने वाले, स्तुति हो यीशु राजा, चंगाई देने वाले, स्तुति हो यीशु राजा। Praise the Lord. ପ୍ରଭୁ ଯୀଶୁଙ୍କ ନାମରେ ମୁଁ ଧନ୍ୟବାଦ ଦିଏ, ପ୍ରଭୁଙ୍କର ଗୌରବ କରେ, ତାଙ୍କର ମହାନାମକୁ ମୁଁ ପ୍ରଶଂସା କରେ। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଯେ ଆମମାନଙ୍କ ସହିତ ୟୁଟ୍ୟୁବରେ ଅଂଶୀ ହେଇଥିବା ହେତୁ ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଦେଖିବା ଆଜିର ବାକ୍ୟ ଯିରିମିୟ ପୁସ୍ତକ ତାର 9 ଅଧ୍ୟାୟ 24 ପଦ। ଭାଇ ଅଛନ୍ତି, ସେ ପାଠ କରିବେ।
ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ।
ତେବେ ସେ ଆମ୍ଭକୁ ଚିହ୍ନେ ବୋଲି ଦର୍ପ କରୁ।
ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏହି ସବୁରେ ଆମ୍ଭର ସନ୍ତୋଷ ଥାଏ।
କାରଣ ସଦାପ୍ରଭୁ କୋଉଥିରେ ସନ୍ତୁଷ୍ଟ ଥାନ୍ତି? ଯେତେବେଳେ ଆମେ ପରମେଶ୍ୱରଙ୍କୁ ଚିହ୍ନୁ ଏବଂ ଜାଣୁ। ପରମେଶ୍ୱରଙ୍କୁ କଣ କହିକି ଆମମାନେ ଚିହ୍ନିବା, କଣ କହିକି ଆମମାନେ ଜାଣିବା? ଆମମାନେ ଜାଣିଥାଉ ପରମେଶ୍ୱରଙ୍କ ସାହାଯ୍ୟକାରୀ, ପରମେଶ୍ୱର ଅନୁଗ୍ରହକାରୀ, ପରମେଶ୍ୱର ଦୟାଳୁ। ତାପରେ ଆମେ ଜାଣିଥାଉ ପରମେଶ୍ୱର ଦଣ୍ଡ ଦିଅନ୍ତି, ପରମେଶ୍ୱର ରାଗନ୍ତି, ପରମେଶ୍ୱର କ୍ରୋଧ କରନ୍ତି, ଏହା ମଧ୍ୟ ଆମମାନେ ଜାଣୁ।
ପରମେଶ୍ୱର ଏହା ଯୋଗେଇଛନ୍ତି, ଆମକୁ ତାହା ଯୋଗେଇଛନ୍ତି, ସେ କରିଛନ୍ତି, ଏ କରିଛନ୍ତି, ପରମେଶ୍ୱର ବହୁତ ବଡ଼ ବଡ଼ କାର୍ଯ୍ୟ କରିଅଛନ୍ତି, ତାହା ଆମେ ସାକ୍ଷ୍ୟ ମଧ୍ୟ ଦଉ। କିନ୍ତୁ ଏଠି ପରମେଶ୍ୱରଙ୍କର ଇଚ୍ଛା କଣ ତାହା ଜାଣିବା ବିଷୟରେ ଏଠି ବାଇବେଲ କହୁଛି। ଆମେ ପରମେଶ୍ୱରକୁ ଚିହ୍ନୁଛୁ ବୋଲି ଆମେ ଗର୍ବ କରୁଅଛୁ। ପରମେଶ୍ୱର କଣ ବୋଲି ଆମେ ଚିହ୍ନିଛୁ? ପରମେଶ୍ୱର କିଏ ବୋଲି ଆମେ ଚିହ୍ନିଛୁ? ଆମେ ଅନେକ ଥର ଆଉ ଥରେ ସେ ପଦଟା ଆମେ ପଢିବା।
ମାତ୍ର ଯେବେ କେହି ଦର୍ପ କରେ,
ମାତ୍ର ଯେବେ କେହି ଦର୍ପ କରେ,
ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ।
ସେ ଆମକୁ ଚିହ୍ନେ ଆଉ ଜାଣେ ବୋଲି ଦର୍ପ କରୁ। ତାପରେ
ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା,
ଆମ୍ଭେ ଯେ ସଦାପ୍ରଭୁ, ବସ ପଢ। ଆମ୍ଭେ ଯେ ସଦାପ୍ରଭୁ ଏଇ ପୃଥିବୀରେ କଣ କରୁ? ସ୍ନେହପୂର୍ଣ୍ଣ କରୁଣା ଏବଂ
କରୁଣା, ବିଚାର ଓ ଧର୍ମ ସାଧନ କରୁ।
ବିଚାର ଓ ଧର୍ମ ସାଧନ କରୁ। ତାପରେ
କାରଣ ସଦାପ୍ରଭୁ କହନ୍ତି,
କାରଣ ସଦାପ୍ରଭୁ କହନ୍ତି,
ଏହି ସବୁରେ ଆମ୍ଭର ସନ୍ତୋଷ ଥାଏ।
ଏହି ସବୁରେ ଆମର ସନ୍ତୋଷ ଥାଏ। ଆମେ ଯୋଉ ପରମେଶ୍ୱରଙ୍କୁ ଆରାଧନା କରୁଛୁ, ଆମେ ଯୋଉ ପରମେଶ୍ୱରଙ୍କର ପ୍ରଶଂସା କରୁଛୁ, ଆମେ ଯୋଉ ପରମେଶ୍ୱରଙ୍କର ଉପାସନା କରୁଛୁ, ଯୋଉ ପରମେଶ୍ୱରଙ୍କ ପାଦ ତଳେ ଆମମାନେ ବସି ଯୋଉ ପରମେଶ୍ୱରଙ୍କ ଠାରେ ଆନନ୍ଦ କରୁଅଛୁ, ସେ ପରମେଶ୍ୱର ହଉଛନ୍ତି ପ୍ରେମ ଅଟନ୍ତି। ସେ ଯେତେବେଳେ ମଣିଷକୁ ପ୍ରେମ କରନ୍ତି, ସ୍ନେହପୂର୍ଣ୍ଣ କରୁଣାରେ ପ୍ରେମ କରନ୍ତି, ସମ୍ପୂର୍ଣ୍ଣ ପ୍ରେମରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ସେ କହିଲେ ଭସ୍ମକୁ ଭୂଷଣ ପିନ୍ଧାନ୍ତି। ସେ ତାଙ୍କର ପ୍ରେମ ସେ ପୂର୍ଣ୍ଣତା ଭାବରେ ପ୍ରକାଶ କରିବା ପାଇଁ ଚାହାନ୍ତି। ଆମେ ଆମ ପରମେଶ୍ୱରଙ୍କୁ ଆମେ କେମିତି ଜାଣୁଅଛୁ? କିନ୍ତୁ ଏଠି ବାଇବେଲ କହୁଛନ୍ତି, ବାଇବେଲ କହୁଅଛି ପରମେଶ୍ୱର ସ୍ନେହପୂର୍ଣ୍ଣ କରୁଣାରେ ସେ ଆମମାନଙ୍କୁ ପ୍ରେମ କରନ୍ତି। ପରମେଶ୍ୱର ଯେତେବେଳେ ଆମମାନଙ୍କୁ ସଂଶୋଧନ କରନ୍ତି, ପରମେଶ୍ୱର ଯେତେବେଳେ ଆମମାନଙ୍କ ଜୀବନରେ ନ୍ୟାୟ କରନ୍ତି, ପରମେଶ୍ୱର ଯେତେବେଳେ ଆମମାନଙ୍କ ଜୀବନରେ କିଛି କାର୍ଯ୍ୟ କରନ୍ତି, ପରମେଶ୍ୱର ଯେତେବେଳେ ଆମମାନଙ୍କ ସହିତ କଥାବାର୍ତ୍ତା କରନ୍ତି, ମନେ ରଖିଥାନ୍ତୁ, ସେ ଯେତେବେଳେ ନ୍ୟାୟ କରନ୍ତି, ସେ ଯେତେବେଳେ ସଂଶୋଧନ କରନ୍ତି ଗୋଟେ ବ୍ୟକ୍ତିକୁ, ସେତେବେଳେ ସେ ସ୍ନେହପୂର୍ଣ୍ଣ କରୁଣାରେ କରନ୍ତି। ପ୍ରିୟ ବନ୍ଧୁଗଣ, ଯେତେବେଳେ ଆମେ ପରମେଶ୍ୱରଙ୍କର ପ୍ରେମର କଥା କହୁ, ପରମେଶ୍ୱର ଯେ ଦୟାରେ ବିଗଳିତ ହେଇଯାଆନ୍ତି, ପରମେଶ୍ୱର ଯେ ଆଉ ତାଙ୍କ ଲୋକମାନଙ୍କୁ ସେ ସ୍ନେହପୂର୍ଣ୍ଣ କରୁଣାରେ ଯେତେବେଳେ ସେ ଅନୁଗ୍ରହ ସିଂହାସନର କଥା କୁହନ୍ତି, କାରଣ ଈଶ୍ୱର ପ୍ରେମ ଅଟନ୍ତି। ଯେତେବେଳେ ଆମେ ତାଙ୍କର ପ୍ରେମର ବିଷୟକୁ ପ୍ରଚାର କରୁ, ଯେତେବେଳେ ତାଙ୍କର ସ୍ନେହପୂର୍ଣ୍ଣ କରୁଣା ବିଷୟକୁ ପ୍ରଚାର କରୁ, ସେଇଥିରେ ସେ ସନ୍ତୋଷ ହୁଅନ୍ତି। ତାଙ୍କର ସନ୍ତୋଷ ସେଇଥିରେ ଥାଏ। ମଣିଷ ସଦାବେଳେ ଅନ୍ୟକୁ ଦୋଷାରୋପି କରିଥାଏ, ମଣିଷ ସଦାବେଳେ ଅନ୍ୟକୁ ଆଙ୍ଗୁଠି ଦେଖେଇଥାଏ, ଦୋଷାରୋପିର ବାକ୍ୟ। କିନ୍ତୁ ଏଠି ପରମେଶ୍ୱର କୋଉଥିରେ ସନ୍ତୋଷ ଥାନ୍ତି? ଯେତେବେଳେ ପରମେଶ୍ୱରର ସ୍ନେହପୂର୍ଣ୍ଣ କରୁଣା ବିଷୟରେ ଆମେ ବାକ୍ୟ କହିଥାଉ। ସେ ତାଙ୍କ ପିଲାମାନଙ୍କୁ ଯେତେବେଳେ ରାଗନ୍ତି, ସ୍ନେହପୂର୍ଣ୍ଣ କରୁଣାରେ ରାଗନ୍ତି। ସେ ତାଙ୍କ ପିଲାମାନଙ୍କୁ ଯେତେବେଳେ ଶାସନ କରନ୍ତି, ସ୍ନେହପୂର୍ଣ୍ଣ କରୁଣାରେ ଶାସନ କରନ୍ତି। ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ, ଆମ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଦେଖାଏ, ମୁଁ ପଢି ଦଉଛି, ଆପଣ ଦେଖିବେ ଯାତ୍ରା ପୁସ୍ତକ ତାର 25 ଅଧ୍ୟାୟରେ ଆପଣ ଯଦି ଦେଖିବେ, ସେଠି ଗୋଟେ କଥା ଲେଖା ହେଇଛି, ନିୟମ ସିନ୍ଦୁକ ଯୋଉଟାକି ମହାପବିତ୍ର ସ୍ଥାନରେ ଥାଏ, ତୁମେ ସୁବର୍ଣ୍ଣର ଦୁଇ କିରୁବ ପ୍ରସ୍ତୁତ କରିବ, ପିଟା କର୍ମରେ ତାହା ପ୍ରସ୍ତୁତ କରି ସେଇ ପାପାଚ୍ଛାଦନର ଦୁଇ ମୁଣ୍ଡରେ ଦେବ। ତାପରେ ଲେଖା ଅଛି 20 ପଦ ଦେଖିବେ, ପୁଣି କିରୁବ ମାନେ ପରସ୍ପର ସମ୍ମୁଖୀନ ହୋଇ ପକ୍ଷ ଉର୍ଦ୍ଧ୍ୱକୁ ବିସ୍ତାର କରି ପାପାଚ୍ଛାଦନ ଆବରଣ କରିବେ। ପାପାଚ୍ଛାଦନ ପ୍ରତି କିରୁବ ମାନଙ୍କର ମୁଖ ରହିବ। ମାନେ ସେ ନିୟମ ସିନ୍ଦୁକ ଏପଟେ ସେପଟେ ଦୁଇ ପଟେ କିରୁବ ମାନେ ଥିବେ। ସେ ଦୁଇ କିରୁବ ଗୁଡାକ ତାଙ୍କର ପକ୍ଷ ଗୁଡାକ ଉର୍ଦ୍ଧ୍ୱକୁ କରି ସେମାନଙ୍କର ମୁଖ ସେ ନିୟମ ସିନ୍ଦୁକ ଆଡେ ଥିବ।
ତାପରେ ଲେଖା ଅଛି 22 ପଦ ଆପଣମାନେ ଦେଖିବେ, 21 ପଦ ଦେଖିବେ, ତୁମେ ସେଇ ପାପାଚ୍ଛାଦନ ସେହି ସିନ୍ଦୁକ ଉପରେ ରଖିବ, ପୁଣି ଆମେ ତୁମକୁ ଯୋଉ ସାକ୍ଷ୍ୟ ପତ୍ର ଦେବା ତାହା ସେଇ ସିନ୍ଦୁକ ଭିତରେ ଥୋଇବ। ଶୁଣନ୍ତୁ, ଆପଣ ଗୋଟେ ମର୍ମ କହିବି ମୁଁ। ପାପାଚ୍ଛାଦନ ମାନେ ଇଂଲିଶ ବାଇବଲରେ ମର୍ସି ସିଟ୍ ଲେଖା ହେଇଛି, ତେଲୁଗୁ ବାଇବଲରେ କରୁଣା ପୀଠମ ଲେଖା ହେଇଛି, ଓଡ଼ିଆରେ ପାପାଚ୍ଛାଦନ ଲେଖା ହେଇଛି। ସେ ନିୟମ ସିନ୍ଧୁକ ଉପର ଭାଗରେ ରହିବ ଅନୁଗ୍ରହର ସିଂହାସନ, ମାନେ ଅନୁଗ୍ରହର କଥା। କିନ୍ତୁ ଯୋଉଟା ବ୍ୟବସ୍ଥା, ଏହା କର ସେହା କର, ସେହା ନ କଲେ ଏହା ହବ, ଏହା ନ କଲେ ସେହା ହବ, ଦୋଷାରୋପୀ କରିବାର ଦଣ୍ଡର ବାକ୍ୟ ତାହା ନିୟମ ସିନ୍ଧୁକ ଭିତରେ ରହିବ। ଯଦି ଗୋଟେ ବ୍ୟକ୍ତି ଯେତେବେଳେ ସେ ଦୋଷାରୋପୀ ବାକ୍ୟ, ଦଣ୍ଡର ବାକ୍ୟ କୁହେ, ମନେ ରଖିଥାନ୍ତୁ ବନ୍ଧୁଗଣ, ତା ଭିତର ଲେବୁଲର ବାକ୍ୟ। କିନ୍ତୁ ପରମେଶ୍ୱର କୋଉଥିରେ ସନ୍ତୋଷ ଥାନ୍ତି? ଅନୁଗ୍ରହ ସିଂହାସନରୁ ଅନୁଗ୍ରହ ବାକ୍ୟ, ଆଶ୍ଚର୍ଯ୍ୟ ଶକ୍ତିର ବାକ୍ୟ, ପ୍ରେମର ବାକ୍ୟ, ଦୟାର ବାକ୍ୟ। କାରଣ ଯାହାଙ୍କ ବିଷୟରେ ମୁଁ ପ୍ରଚାର କରୁଅଛି ତାହାଙ୍କ ନାମ ହଉଛନ୍ତି ପ୍ରେମ। ସେ ଆଉ କିଛି ନୁହନ୍ତି ବନ୍ଧୁଗଣ, ସେ ପ୍ରେମ ଅଟନ୍ତି। ଯେତେବେଳେ ତାଙ୍କର କରୁଣାର ସିଂହାସନରୁ କରୁଣାର ବିଷୟରେ ଆମେ ବାକ୍ୟ ପ୍ରଚାର କରୁ, ପରମେଶ୍ୱର ସେଥିରେ ସନ୍ତୋଷ ଥାନ୍ତି। ସେଥିପାଇଁ ଯୀଶୁଙ୍କ ଆଉ ସେଇ ନୂତନ ନିୟମରେ ଯେତେବେଳେ ଆମେ ଦେଖୁ ଯୀଶୁ କଣ କହିଲେ? ପିତା ମୋ ପ୍ରତି ସନ୍ତୋଷ ରହିଅଛନ୍ତି, କାରଣ ପିତାଙ୍କ ଇଚ୍ଛା ମୁଁ ସଫଳ କରିବା ପାଇଁ ଆସିଅଛି। ଆମେ ଅନେକ ଥର ବ୍ୟବସ୍ଥାକୁ ପ୍ରଚାର କରିଥାଉ, ଦୋଷାରୋପୀ କରିଥାଉ, ଅନ୍ୟକୁ ଦଣ୍ଡ ବିଷୟରେ ଆମେ ପ୍ରଚାର କରିଥାଉ। ସେଟା ମଣିଷର ଜ୍ଞାନ। ମଣିଷ ଗୋଟେ ଥର ଦୁଇଥର ଭୁଲ କଲା ପରେ ତା ଉପରେ ଆମେ ହାତ ଆଙ୍ଗୁଠି ଦେଖେଇ ଦେଇଥାଉ, କିନ୍ତୁ ପରମେଶ୍ୱର ତାକୁ ସ୍ନେହପୂର୍ଣ୍ଣ କରୁଣାରେ ପ୍ରେମ କରନ୍ତି। ଯେତେବେଳେ ପରମେଶ୍ୱର ପାଖରେ ଅନୁତାପ କରିଦିଏ, ଯେତେବେଳେ ପରମେଶ୍ୱର ପାଖରେ ଦିଟା ଲୁହ ଦି ଟୋପା ଢାଳି ଦିଏ, ସେ ଜ୍ୟୋତିର୍ନିବାସୀ ପରମେଶ୍ୱର ସମସ୍ତ ପାପରୁ ଧୌତ କରିବା ପାଇଁ ତାଙ୍କ ରକ୍ତ ଏଇ ପୃଥିବୀକୁ ଢାଳି ଦେଲେ। ସେମାନଙ୍କୁ ପ୍ରେମ କରନ୍ତି ବନ୍ଧୁଗଣ, ସେ ପ୍ରେମରେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି। ଯଦି ପିତର ଦେଖିବେ ଆପଣ, ସେଇ ପ୍ରଥମ ପିତର ତାର 1 ଅଧ୍ୟାୟ 2 ପଦ 3 ପଦ ଟିକେ ପଢିବା ଆମେ। ପ୍ରଥମ ପିତର
3 ପଦ।
3 ପଦ ଟିକେ ପଢିବା।
ଯେ ଆପଣା ଗୌରବ ସଦ୍ଗୁଣରେ ଆମ୍ଭକୁ ଆହ୍ୱାନ କରିଅଛନ୍ତି,
ସେ ଆପଣା ଗୌରବରେ ସଦ୍ଗୁଣରେ ସେ ଆମମାନଙ୍କୁ ଆହ୍ୱାନ କରିଅଛନ୍ତି।
ତାହାଙ୍କ ବିଷୟକ ଜ୍ଞାନ ଦ୍ୱାରା ତାହାଙ୍କ ଐଶ୍ୱରିକ ଶକ୍ତି
ତାହାଙ୍କ ଐଶ୍ୱରିକ ଶକ୍ତି
ଆମ୍ଭମାନଙ୍କୁ ଜୀବନ
ଆମମାନଙ୍କର ଜୀବନ
ଧର୍ମପରାୟଣତା
ଧର୍ମପରାୟଣତା ଭଲରେ ପଢିବା।
ଧର୍ମପରାୟଣତା ନିମନ୍ତେ ଆବଶ୍ୟକୀୟ ବିଷୟ ଦାନ କରିଅଛି।
ଯାହା ଆବଶ୍ୟକ ତାହା ସେ କଣ କରିଅଛନ୍ତି?
ଦାନ
ଦାନ କରିଅଛନ୍ତି। ଧର୍ମପରାୟଣତା ନିମନ୍ତେ ସମସ୍ତ ଆବଶ୍ୟକୀୟ ବିଷୟ କଣ କରିଅଛନ୍ତି?
ଦାନ କରି।
ଦାନ କରିଅଛନ୍ତି। ତଦ୍ୱାରା ସେ ଆମମାନଙ୍କୁ ବହୁମୂଲ୍ୟ ଓ ଅତି ମହତ୍ ପ୍ରତିଜ୍ଞାମାନ ଦାନ କରିଅଛନ୍ତି, ଯେପରି ସେଇ ସବୁ ଦ୍ୱାରା ତୁମେମାନେ କୁ ଅଭିଳାଷରୁ ଜାତ ଯେଉଁ ବିନାଶ ଜଗତରେ ଅଛି ସେଥିରୁ ରକ୍ଷା ପାଇ ଐଶ୍ୱରିକ ସ୍ୱଭାବରେ ସହଭାଗୀ ହୁଅ। ବାଇବେଲ କୁହେ ପ୍ରଭୁ ଆମମାନଙ୍କୁ ଗୌରବରେ ଡାକିଅଛନ୍ତି, ସମ୍ମାନରେ ଡାକୁଅଛନ୍ତି। ଡାକିକିରି ଦଣ୍ଡ ଦେବା ପାଇଁ ନାହିଁ, ଡାକିକିରି ଐଶ୍ୱର୍ଯ୍ୟ ଜ୍ଞାନ ଦେବା ପାଇଁ, ଐଶ୍ୱର୍ଯ୍ୟ ବୁଦ୍ଧି ଦେବା ପାଇଁ, ଏକ ମହାପୁରସ୍କାର ଦେବା ପାଇଁ। ପ୍ରଭୁ ଆମମାନଙ୍କୁ କାହିଁକି ପୁନର୍ଜନ୍ମ ଦେଲେ? ପ୍ରଭୁ ଯୀଶୁ ପୁନର୍ଜନ୍ମ ବିଷୟରେ କାହିଁକି କହିଲେ? ଯଦି ତୁମେ ଆତ୍ମାରେ ନ ଜନ୍ମିଲେ ତମେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ ବୋଲି କାହିଁକି କହିଲେ? କାରଣ କାହିଁକି ସେ ବାକ୍ୟ ୟୁଜ କରାଗଲା? ପ୍ରଭୁ ସେ ବାକ୍ୟଟା କାହିଁକି କହିଲେ? ଆପଣ ପରେ ପଢିବେ ପ୍ରଥମ ପିତର ତାର 1 ଅଧ୍ୟାୟ ତାର 5 ପଦ 6 ପଦରେ ପଢିଦେବା ଆମେ। ସେଇ ପ୍ରଥମ ପିତର ତାର 1 ଅଧ୍ୟାୟ 4 ପଦ, ଅର୍ଥାତ୍ ଯୋଉ ଅକ୍ଷୟ ଅକଳଙ୍କିତ ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି। ସେ କାହିଁ ପୁନର୍ଜନ୍ମ ଦେଲେ? କଣ ପାଇଁ ଦେଲେ? ହଁ, ଅକଳଙ୍କିତ ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆମମାନଙ୍କୁ ସେ ପୁନର୍ଜନ୍ମ ଦେଲେ। ପ୍ରିୟ ବନ୍ଧୁଗଣ, ଯେତେ ଜଣ ଆମମାନେ ଆହ୍ୱାନ ହେଇଅଛୁ, ତାଙ୍କ ସ୍ୱରକୁ ଆମେ ଯେତେ ଜଣ ଶୁଣୁଅଛୁ, ତାଙ୍କର ବାକ୍ୟ ଯେତେ ଜଣ ଆମେ ଶୁଣୁଅଛୁ, ମନେ ରଖିଥାନ୍ତୁ, ଯୋଉ ପରିତ୍ରାଣ ଶେଷ କାଳରେ ପ୍ରକାଶିତ ହେବା ପାଇଁ ପ୍ରସ୍ତୁତ ହେଇଅଛି, ଆମମାନଙ୍କ ଜୀବନରେ, ପ୍ରତ୍ୟେକଙ୍କ ଜୀବନରେ ଏକ ପରିତ୍ରାଣ ଅଛି, ଏକ ମୁକ୍ତିର ଦିନ ଅଛି, ଏକ ଆଶାର ଦିନ ଅଛି, ଏକ ଗୌରବର ଦିନ ଅଛି। ପ୍ରଭୁ ମହାଶକ୍ତିରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି ଆମମାନଙ୍କ ଜୀବନରେ। ବନ୍ଧୁଗଣ, ସେ ସ୍ନେହପୂର୍ଣ୍ଣ କରୁଣାରେ ସେ ଆମମାନଙ୍କୁ ପ୍ରେମ କରନ୍ତି। ଯଦି ଆପଣ ତାଙ୍କ ସ୍ୱରରେ ଆପଣ ଯଦି ପରମେଶ୍ୱର ନିକଟକୁ ଆସିପାରୁଛନ୍ତି, ଆପଣଙ୍କୁ ସେଇ ପରମେଶ୍ୱରଙ୍କର ବାକ୍ୟ ଆପଣ ଶୁଣି ପରମେଶ୍ୱରଙ୍କ ପାଖରେ ଆସିପାରୁଛନ୍ତି, ପାଖକୁ ଆସିପାରୁଛନ୍ତି, ତେବେ ମନେ ରଖିଥାନ୍ତୁ, ଆପଣଙ୍କ ପାଇଁ ଏକ ମହାପରିତ୍ରାଣର ଦିନ ଅଛି। ସେଥି ନିମନ୍ତେ ତୁମେମାନେ ଈଶ୍ୱରଙ୍କ ଶକ୍ତିରେ ବିଶ୍ୱାସ ଦ୍ୱାରା ସୁରକ୍ଷିତ ହୋଇଅଛ। ଯେତେବେଳେ ଆମେ ବିଶ୍ୱାସ କରୁ ଯେ ପ୍ରଭୁ ମୋ ଜୀବନରେ କିଛି କାର୍ଯ୍ୟ କରିବେ, ଆମର ବିଶ୍ୱାସ ଆମକୁ କାମ କରିବ। ବିଶ୍ୱାସ କୋଉ ପ୍ରକାର ବିଷୟ ଆପଣମାନେ ଯଦି ଦେଖିବେ, ଦ୍ୱିତୀୟ କରିନ୍ଥୀ ଆପଣମାନେ ଯଦି ଯିବେ, ବିଶ୍ୱାସଟା କି ପ୍ରକାର ବିଷୟରେ ମୁଁ ଆପଣମାନଙ୍କୁ କହିବି। ଦ୍ୱିତୀୟ କରିନ୍ଥୀ ତାର 4 ଅଧ୍ୟାୟ ତାର 13 ପଦ ଦେଖିବେ। ମୁଁ ବିଶ୍ୱାସ କଲି, ଟିକେ ଏକ କମେଇ ଦିଅନ୍ତୁ, ଟିକେ ଏକ କମେଇ ଦିଅନ୍ତୁ। ମୁଁ ବିଶ୍ୱାସ କଲି, ମୁଁ ବିଶ୍ୱାସ କଲି, ଏଣୁ କଥା କହିଲି। ଏଇ ଲିଖିତ ବାକ୍ୟ ଅନୁସାରେ ସେଇ ବିଶ୍ୱାସଜନକ ଆତ୍ମା ପାଇଥିବାରୁ ଆମ୍ଭେମାନେ ମଧ୍ୟ ବିଶ୍ୱାସ କରୁ, ଏଣୁ ମଧ୍ୟ କଥା କହୁ। ବିଶ୍ୱାସଜନକ ଆତ୍ମା ଯେତେବେଳେ ଗୋଟେ ବ୍ୟକ୍ତି ଭିତରେ ଅବତୀର୍ଣ୍ଣ ହୁଏ, ଗୋଟେ ବ୍ୟକ୍ତିର ଅନ୍ତଃକରଣରେ ଆସେ, ଆମ ବିଶ୍ୱାସରେ ଆମେ କିଛି କରିପାରିବାନି ବନ୍ଧୁଗଣ। ପ୍ରଭୁ ଯୀଶୁଙ୍କ ପ୍ରତି ଯୋଉ ବିଶ୍ୱାସ, ପ୍ରଭୁ ତାଙ୍କ ଆତ୍ମା ଦେଇ ପ୍ରଭୁ ଯୀଶୁଙ୍କର ଶକ୍ତି ବିଷୟରେ, ପ୍ରଭୁ ଯୀଶୁ କଣ କରିପାରନ୍ତି, ପ୍ରଭୁ ଯୀଶୁ କେମିତି ଗୋଟେ ଲୋକଙ୍କୁ ଚଳେଇ ପାରନ୍ତି, ପ୍ରଭୁ ଯୀଶୁଙ୍କ ରକ୍ତରେ ଶକ୍ତି କଣ, ପ୍ରଭୁ ଯୀଶୁଙ୍କ ବାକ୍ୟର ଶକ୍ତି କଣ, ସେଇ ବିଶ୍ୱାସଜନକ ଆତ୍ମା ଆମମାନଙ୍କ ମଧ୍ୟକୁ ଆସିଲେ ଆମେ କାଲି ଯୋଉଟା ମନା କରୁଥିଲୁ ଆଜି ସେଇଟା ହେଇପାରିବ ବୋଲି କହିପାରିବ। ଆମେ ବିନା ବିଶ୍ୱାସରେ ଯେତେ ଅନୁତାପ କଲେ କଣ ହବ? ବିନା ବିଶ୍ୱାସରେ ଆରାଧନା କଲେ କଣ ହବ? ବିନା ବିଶ୍ୱାସରେ ନାଚିଲେ କଣ ହବ? ବିନା ବିଶ୍ୱାସରେ ଡେଇଲେ କଣ ହବ? ବିନା ବିଶ୍ୱାସରେ ଗର୍ବ କଲେ କଣ ହବ? ଯୋଉ ପର୍ଯ୍ୟନ୍ତ ବିଶ୍ୱାସଜନକ ଆତ୍ମା ଆସିନାହିଁ। ବିଶ୍ୱାସ ଆମକୁ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ପଥ ଦେଖାଏ। ଫିଲିପି 2:13 ଲେଖା ଅଛି, ବିଶ୍ୱାସ ହିଁ ପରମେଶ୍ୱରଙ୍କ ନିକଟକୁ ଯିବା ପାଇଁ ପଥ ଦେଖାଏ। ଆଉ ଯେତେବେଳେ ଆମେ ପଥ ପ୍ରଭୁ ଯୀଶୁଙ୍କ ପାଖକୁ ଯିବା ପାଇଁ ସେତେବେଳେ ଆମେ ସେଇ ପଥ ପାଇପାରୁ, ଯେତେବେଳେ ବିଶ୍ୱାସ ଜନକ ଆତ୍ମା ଆମମାନଙ୍କ ଅନ୍ତରକୁ ଆସେ। ବିଶ୍ୱାସ ଜନକ ଆତ୍ମା ଆମମାନଙ୍କ ଭିତରକୁ ଯୋଉ ପର୍ଯ୍ୟନ୍ତ ଆସିନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ସନ୍ଦେହ କାମ କରୁଥିବ, ସନ୍ଦେହ କାମ କରୁଥିବ। କିନ୍ତୁ ପ୍ରିୟ ବନ୍ଧୁଗଣ, ମନେ ରଖିଥାନ୍ତୁ, ଈଶ୍ୱର ସ୍ନେହପୂର୍ଣ୍ଣ କରୁଣାରେ ଆମମାନଙ୍କୁ ଡାକି ଅଛନ୍ତି। ସେତେବେଳେ ଆମେ କଣ ପଢିଲୁ? ନିୟମ ସିନ୍ଧୁକ ଉପର ଭାଗରେ ଅନୁଗ୍ରହ, ନିୟମ ସିନ୍ଧୁକ ତଳ ଭାଗରେ ଦଣ୍ଡର ବାକ୍ୟ। ଆମେ ଅନେକ ଥର ଦୋଷାରୋପି କରିଦେଇଥାଉ ନାଇଁ? ଏଇ, ତୁ କାହିଁ ଗିର୍ଜା ଆସିନୁ? ହଁ, ତୁ ପାପିଟା। ମଣିଷ ମାନଙ୍କ ନିମନ୍ତେ ବିଶ୍ରାମ ବାର ହେଇଅଛି, କିନ୍ତୁ ମଣିଷ ବିଶ୍ରାମ ବାର ପାଇଁ ନାହିଁ, ମଣିଷ ସବୁଦିନ ପାଇଁ। ବ୍ୟବସ୍ଥା ସେଇଟା ହଉଛି ପ୍ରଭୁ ଯୀଶୁ ଯୋଉଟାକି ବିଧି ବିଧାନ ଯୋଉଟା ଟଙ୍ଗେଇ ଦେଲେ କ୍ରୁଶ ଉପରେ, ସେଇ ବାକ୍ୟକୁ ଯେତେବେଳେ ଆମେ ପ୍ରଚାର କରିଥାଉ ନା, ବ୍ୟବସ୍ଥା ଦ୍ୱାରା ଆମେ ବନ୍ଦୀ ହେଇଯାଇଥାଉ, ଦୋଷାରୋପି ଦ୍ୱାରା ଆମେ ବନ୍ଦୀ ହେଇଯାଇଥାଉ। ପଢନ୍ତୁ କଲସୀ ପୁସ୍ତକ ତାର 2 ତାର 8 ପଦ ଟିକେ ଦେଖନ୍ତୁ।
ସାବଧାନ, କାଳେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ଅସଙ୍ଗତ ମନୁଷ୍ୟର ପରମ୍ପରାଗତ ଓ ଜଗତର ପ୍ରାଥମିକ ଶିକ୍ଷା ଅନୁଯାୟୀ ଦର୍ଶନ ବିଦ୍ୟା ଓ ନିରର୍ଥକ ପ୍ରତାରଣା ଦ୍ୱାରା ତୁମ୍ଭମାନଙ୍କୁ ବନ୍ଦୀ କରିନିଏ।
ସାବଧାନ, ବ୍ୟବସ୍ଥା ବନ୍ଦୀ କରିଦିଏ।
ପ୍ରାଥମିକ ଶିକ୍ଷା ଗୁଡାକ କଣ କହିଲ? ଆଜି ମଙ୍ଗଳବାର, ଆଜି ଶୁକ୍ରବାର, ଆଜି ରବିବାର। ପ୍ରଭୁ ଆଜି ଦିନର କଥା କହୁଛନ୍ତି। ବ୍ୟବସ୍ଥା ସଦାବେଳେ ବନ୍ଦୀ କରିଦିଏ। ବ୍ୟବସ୍ଥା ପ୍ରତ୍ୟାଦେଶ ଆତ୍ମା ପାଇବା ପାଇଁ ସାହାଯ୍ୟ କରେ ନାହିଁ। ଦଣ୍ଡର ବାକ୍ୟ ଶକ୍ତିଯୁକ୍ତ ବିଷୟ ଦେଖିବା ପାଇଁ ସାହାଯ୍ୟ କରେ ନାହିଁ। ବ୍ୟବସ୍ଥା ଦଣ୍ଡର ବାକ୍ୟ ଗୁଡାକ, ଦୋଷରୂପୀ ବାକ୍ୟ ଗୁଡାକ ତା କଣ କରେ ଜାଣିଛ ବନ୍ଧୁଗଣ? ସେଇଟାକୁ ସେଇ ବାକ୍ୟ କହିକି ଲୋକମାନେ ଭାବନ୍ତି ଆମେ ବହୁତ ଜାଣିଛୁ, ବହୁତ ଜାଣିଛୁ ବୋଲି ଭାବନ୍ତି। କିନ୍ତୁ ଏଠି କଣ ଲେଖା ଅଛି? ବ୍ୟବସ୍ଥା ବନ୍ଦୀ କରିଦିଏ, ଚକ୍ଷୁ ବନ୍ଦ ହେଇଯିବ, କିଛି ଦେଖିପାରିବ ନାହିଁ। ଦର୍ଶନ ନା ଭାବବାଣୀ ନା ହିଲିଂ ମିନିଷ୍ଟ୍ରି, କିଛି ପରାକ୍ରମ କାର୍ଯ୍ୟ ଶକ୍ତି ଗୁଡାକ କାର୍ଯ୍ୟ ହବ ନାହିଁ। ବ୍ୟବସ୍ଥା ବନ୍ଦୀ କରିଦିଏ। ପ୍ରାଥମିକ ଶିକ୍ଷା ଗୁଡାକ ପରା ଦିନ, ମାସ, ପର୍ବପର୍ବାଣୀ, ଯୋଉଟା କି ଗାଲାତି 4ରେ ଲେଖା ହେଇଛି। କିନ୍ତୁ ଏବ୍ରୀ ପୁସ୍ତକ ଆପଣ ଯଦି ପଢିବେ, ଏବ୍ରୀ ପୁସ୍ତକରେ କଣ ଲେଖା ହେଇଛି? କଲସୀୟଟା ଥାଉ ଏଇଠି, ଆମେ ଟିକେ ଏବ୍ରୀ ପୁସ୍ତକ ଯିବା। ଏବ୍ରୀ ପୁସ୍ତକ ତାର 4 ଅଧ୍ୟାୟରେ କଣ ଲେଖା ହେଇଛି ଦେଖନ୍ତୁ। ଏବ୍ରୀ ପୁସ୍ତକ 4ରେ ଗୋଟେ କଥା ମୁଁ ଆପଣମାନଙ୍କୁ ଦେଖାଏ। ଏବ୍ରୀ ପୁସ୍ତକ 3ର 7 ଟିକେ ପଢିବ, ଜୋରସେ ପଢ। 3ର 7।
ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି।
କିଏ କୁହନ୍ତି? ପବିତ୍ର ଆତ୍ମା। ମୁଁ କହୁନି, ପବିତ୍ର ଆତ୍ମା।
ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ।
ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ବସି ପଡ। ସେଇ ଏବ୍ରୀ ପୁସ୍ତକ ପକେଇଦେଲ। ଆଜି ଯଦି ତାହାଙ୍କ ବାଣୀ ଶୁଣ, କେବେ? ରବିବାର, ଶୁକ୍ରବାର, ଯୋଉ ଦିନ ତୁମେ ତାହାଙ୍କ ବାଣୀ ଶୁଣିବ, ପବିତ୍ର ଆତ୍ମା କହୁଛନ୍ତି, ସେଇ ଦିନ ତମ ପାଇଁ ବିଶ୍ରାମ ବାର। ଆଜ୍ଞା, ବିଶ୍ରାମ ବାର ଦିନ ଏସବୁ ଜଗତର। ଯଦି ଆମେ ଦିନକୁ ଭଲ ପାଉ, ବାରକୁ ଭଲ ପାଉ, ତେବେ ଆମେ ଅଜାଣତା ଭାବରେ ପ୍ରତିମା ପୂଜା କରୁଅଛୁ। ଆମେ ବିଶ୍ରାମ ବାରରେ ପ୍ରବେଶ କରିପାରିବା, ସେଟା ହେଇଛି। ଯାହାର କାର ଅଛି ଆରାମସେ ବିଶ୍ରାମ ବାର ଗିର୍ଜାକୁ ଯିବ, ଯାହାର ସାଇକେଲ ଅଛି ଆରାମସେ ଯିବ, ଯାହାର ବାଇକ୍ ଅଛି ଆରାମସେ ଯିବ। ଲୋକ ଚାଲିକି ଯାଉଛନ୍ତି ବିଶ୍ରାମ ବାର, ଠିକ ଅଛି, ବହୁତ ବଢିଆ, ତା ମନା କରୁନାହିଁ। ଯଦି ବିଶ୍ରାମ ବାରକୁ ଯାଇକି ଯଦି ବିଶ୍ରାମରେ ଆମେ ପ୍ରବେଶ କରିପାରିବା ନାହିଁ, ବିଶ୍ରାମ ମାନେ ପରମେଶ୍ୱର ଉପସ୍ଥିତିରେ ପ୍ରକୃତ ସାନ୍ତ୍ୱନା ମିଳେ, ପ୍ରକୃତ ରେଷ୍ଟ ମିଳେ, ବିଶ୍ରାମ ମିଳେ। ସେ ଉପସ୍ଥିତିରେ ଯଦି ଆମେ ପହଞ୍ଚି ପାରିବା ନାହିଁ, ଆମେ ବିଶ୍ରାମ ବାରକୁ ପାଳନ କରି ଲାଭ କଣ? ଆଜି ଦିନ, ଯୋଉ ଦିନ ଈଶ୍ୱରଙ୍କର ବାଣୀ ଆମ ମଧ୍ୟକୁ ଯାଉଛି, ଯୋଉ ଦିନ ଆମ କାନ ଈଶ୍ୱରଙ୍କ ବାଣୀ ଶୁଣୁଛି, ସେଇ ଦିନ ଯଦି ସେଇ ଦିନ ବାକ୍ୟ ନ ଶୁଣିବ, କାହିଁକି ପ୍ରତିଜ୍ଞା ଦେଶ ପହଞ୍ଚିବା ପାଇଁ ଇସ୍ରାଏଲ ଲୋକଙ୍କୁ 40 ବର୍ଷ ଲାଗିଲା ଜାଣିଛନ୍ତି? ସେଇ ବାର, ବ୍ୟବସ୍ଥା, ଭୋଜନ ପାନ ଏଇଗୁଡାକ। କିନ୍ତୁ ଯଦି ସେମାନେ ପ୍ରତିଦିନ ଈଶ୍ୱରଙ୍କ ବାଣୀ ଶୁଣିଥାନ୍ତେ, ତାଙ୍କ ହୃଦୟ କଠିନ ହେଇନଥାନ୍ତା। ଆପଣ ବାହାଘର ବିଷୟରେ ଜାଣିଥିବେ, ଯେତେବେଳେ ବାହା ହଉଛନ୍ତି ସ୍ୱାମୀ ସ୍ତ୍ରୀ ହାତକୁ ହାତ ମିଶେଇ କଣ କହୁଛନ୍ତି? ଦୁଃଖରେ ସୁଖରେ ସବୁବେଳେ। ସେମାନେ କହୁଛନ୍ତି କି ହପ୍ତାକୁ ଥରେ ଆମେ ମିଶିବା ବୋଲି, ହପ୍ତାକୁ ଥରେ କଥା ହେବା ବୋଲି, ହପ୍ତାକୁ ଥରେ ଦେଖା ସାକ୍ଷାତ ହେବା ବୋଲି? ନାଇଁ ନା। ତ ସିଏ ଆମର ବର ହେଲେ ଆମେ କନ୍ୟା, ଆମେ ହପ୍ତାକୁ ଥରେ, ହପ୍ତା ଖ୍ରୀଷ୍ଟିଆନ ପ୍ରତିଦିନ ତାଙ୍କ ସହିତ ଚାଲିବାକୁ ପଡ଼ିବ, ପ୍ରତି ମୁହୂର୍ତ୍ତ। ସେଇଟା ଆମ ହୃଦୟକୁ କଠିନ କରିବ ନାହିଁ, ହୃଦୟକୁ କୋମଳ କରିବ। ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ। ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ଶୁଣିଲେ ସିନା, ପ୍ରତିଦିନ ଈଶ୍ୱରଙ୍କ ସହିତ ଚାଲିଲେ ସିନା ଆମ ହୃଦୟ କୋମଳ ହବ। ବିଶ୍ରାମ ବାର, ଶନିବାର, ବୁଧବାର, ମଙ୍ଗଳବାର ନା, ପ୍ରତିଦିନ। ଆମେ କୋଉ ଦିନ ପାଇଁ ନାହିଁ, ଆମେ ପ୍ରତିଦିନ ପାଇଁ ପ୍ରଭୁଙ୍କ ଗୌରବ କରିବା ପାଇଁ, ନିତ୍ୟ ନିତ୍ୟ ବଳି ଉତ୍ସର୍ଗ କରିବା ପାଇଁ ଆମକୁ ପ୍ରଭୁ ଜନ୍ମ ଦେଇଛନ୍ତି। ସେଥିପାଇଁ ପୁନର୍ଜନ୍ମ ଦେଇଛନ୍ତି, ସେଥିପାଇଁ ଆହ୍ୱାନ କରିଅଛନ୍ତି। ତାଙ୍କର ସ୍ୱଗୌରବ ରକ୍ଷଣରେ ସେ ଉଦ୍ଯୋଗୀ ପରମେଶ୍ୱର ହେଲେ ସୁଦ୍ଧା ସେ ଗୌରବରେ ଆମକୁ ଡାକିଅଛନ୍ତି ଐଶ୍ୱରିକ ଶକ୍ତି ଦେବା ପାଇଁ, ଏ ଜଗତର ସମସ୍ତ ମର୍ତ୍ତ ମନ୍ଦ କାର୍ଯ୍ୟରୁ ଆମକୁ ଉଦ୍ଧାର ପାଇବା ପାଇଁ ପ୍ରଭୁ ଆମମାନଙ୍କୁ ଡାକିଅଛନ୍ତି। ଦେଖ ବ୍ୟବସ୍ଥା କଣ କରେ ଦେଖନ୍ତୁ। ସେଇ ନାଇଁ, ତା ପୂର୍ବରୁ ଗୋଟେ ପଦ ପଢିବା, ସେଇ ଏବ୍ରୀ ପୁସ୍ତକ 4 ତାର 7 ପଦ ଟିକେ ଦେଖିଲ।
ଆଉ ଗୋଟିଏ ଦିନ ଅର୍ଥାତ୍ ଆଜି ଦିନ ନିରୂପଣ କରି ଏତେ କାଳ ପରେ ଦାଉଦ ଗ୍ରନ୍ଥ।
ଆଜି ଦିନ ନିରୂପଣ କରି, ଯୋଉଦିନ ଆମେ ଈଶ୍ୱରଙ୍କର ବାକ୍ୟ ଶୁଣିବା, ସେଇଦିନ ଆମମାନଙ୍କ ହୃଦୟ ସଦାବେଳେ କଠୋରତା ଭାଙ୍ଗିଯାଏ। ପ୍ରତିଦିନ ବାକ୍ୟ ଶୁଣିବା ଦ୍ୱାରା ବିଶ୍ୱାସ ଜାତ ହୁଏ। ସେଥିପାଇଁ ସେ ଏବ୍ରୀ ପୁସ୍ତକ ସେଇ 4 ତାର 2 ଅଧ୍ୟାୟରେ, 4 ଅଧ୍ୟାୟର 2 ପଦରେ ଲେଖା ଅଛି, କାରଣ ସେମାନଙ୍କ ନିକଟରେ ଯେପରି ଆମମାନଙ୍କ ନିକଟରେ ସେଇ ପରି ସୁସମାଚାର ପ୍ରଚାରିତ ହୋଇଅଛି, କିନ୍ତୁ ଶ୍ରୋତାମାନେ ବିଶ୍ୱାସ ଦ୍ୱାରା ଶ୍ରୋତା ବାକ୍ୟ ନିଜସ୍ୱ ନ କରିବାରୁ ତାହା ସେମାନଙ୍କ ପକ୍ଷରେ ଲାଭଜନକ ହେଲା ନାହିଁ। ବାକ୍ୟ ସେତେବେଳେ କାର୍ଯ୍ୟ କରିବ ଯେତେବେଳେ ସେ ବାକ୍ୟକୁ ବ୍ୟକ୍ତିଗତ ଭାବରେ ଆମେ ଗ୍ରହଣ କରୁ, ପ୍ରତିଦିନ ଆମେ ଗ୍ରହଣ କରୁ ପ୍ରତିଦିନ। ଏଥିପାଇଁ ପ୍ରଭୁ ଯୀଶୁ ପ୍ରାର୍ଥନା ଶିଖେଇଲେ, ପ୍ରତିଦିନର ଆହାର ଆମମାନଙ୍କୁ ଦିଅ ବୋଲି। ରବିବାର ଦିନକୁ ଥରେ ଆହାର ଦିଅ ବୋଲି ଶିଖେଇ ନାହାନ୍ତି। ପ୍ରତିଦିନ ପ୍ରୟୋଜନୀୟ ଆହାର ଦିଅ, ଯାହା ମୋତେ ଆବଶ୍ୟକ, ଯୋଉ ବାକ୍ୟ ମୋ ଜୀବନରେ ଆବଶ୍ୟକ, ପ୍ରତିଦିନ। ଅନେକ ଲୋକ ଆଉ ସେମାନେ ବ୍ୟବସ୍ଥାକୁ ପାଳନ କରି, ସେ କଲସୀ ପୁସ୍ତକ ଟିକେ ଯିବା ଆମେ, ବ୍ୟବସ୍ଥାକୁ ପାଳନ କରି ଲୋକମାନେ କଣ ଭାବନ୍ତି ଜାଣିଛନ୍ତି? କଲସୀ ପୁସ୍ତକ ତାର 2ର 22-23 ଟିକେ ଦେଖନ୍ତୁ। କଲସୀ ପୁସ୍ତକ ତାର 2ର 22-23।
ଏହି ସବୁ ବସ୍ତୁ ଭୋଗ ଦ୍ୱାରା କ୍ଷୟ ପାଏ।
ତାପରେ
ଏହି ପ୍ରକାର ଶିକ୍ଷା ତ ସ୍ୱେଚ୍ଛା ଭୋଜନା, ନମ୍ରତା ଏବଂ ଶରୀର ପ୍ରତି କଠୋର ବ୍ୟବହାର ଦ୍ୱାରା ଜ୍ଞାନର ନାମ ପାଇଅଛି, କିନ୍ତୁ ସେଥିର ସାର ନାହିଁ। ତଦ୍ୱାରା କେବଳ ଶାରୀରିକ ଭାବର ତୃପ୍ତି ହୁଏ।
ଏହି ପ୍ରକାର ଶିକ୍ଷା ତ ସ୍ୱେଚ୍ଛା ଭୋଜନ, ନମ୍ରତା ଏବଂ ଶରୀର ପ୍ରତି କଠୋର ବ୍ୟବହାର ଦ୍ୱାରା ଜ୍ଞାନର ନାମ ପାଇଅଛି। ତା ଶରୀରକୁ କଷ୍ଟ ଦେଇ, ତା ଶରୀରକୁ ବାଧା ଦେଇ, ଆରେ ବାପରେ କି ନମ୍ର ଲୋକଟା, ଆରେ ବାପରେ କି ଜ୍ଞାନର ଲୋକଟା ବୋଲି ଲୋକଙ୍କ ଦ୍ୱାରା ସେ ଉତ୍ସାହିତ ହେବା ପାଇଁ, ଲୋକଙ୍କର ସେ ତାଳି ଶୁଣିବା ପାଇଁ ଲୋକ ବହୁତ ବ୍ୟବସ୍ଥାକୁ ପାଳନ କଲା ଭଳିଆ ଚାଲନ୍ତି। ପ୍ରିୟ ବନ୍ଧୁଗଣ, ମନେ ରଖିଥାନ୍ତୁ, ଏସବୁରେ ସାର କିଛି ନାହିଁ, କିଛି ସାର ନାହିଁ। ସାର କେବଳ ଖ୍ରୀଷ୍ଟଙ୍କ ଠାରେ ଚାଲିବାରେ ଅଛି, ଖ୍ରୀଷ୍ଟଙ୍କ ଠାରେ ବଞ୍ଚିବାରେ ସାର ଅଛି। ବନ୍ଧୁଗଣ, ବ୍ୟବସ୍ଥା ପାଳନ କେବଳ ହୃଦୟକୁ କଠିନ କରି, ମନକୁ କଷ୍ଟ ଦେଇ, ଜୀବନକୁ କଷ୍ଟ ଦେଇ, ଆମେ ଦେଖେଇଥାଉ ଆମେ ବହୁତ ଜ୍ଞାନୀ ବୋଲି। ପ୍ରଭୁ ଆମମାନଙ୍କୁ ସେଥିପାଇଁ ଡାକି ନାହାନ୍ତି। ପ୍ରଭୁ ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି ଦେବା ପାଇଁ ଡାକି ଅଛନ୍ତି। ପ୍ରଭୁ ଆମକୁ ଗୋଟେ ଦିନ ପାଇଁ ଡାକି ନାହାନ୍ତି, ସବୁଦିନ ପାଇଁ ଡାକି ଅଛନ୍ତି। ସେ ଅନନ୍ତ କାଳ ପାଇଁ ଡାକି ଅଛନ୍ତି। ସେ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ସେ ଆମମାନଙ୍କ ପରିବାରରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ପଢନ୍ତୁ କଲସୀ ପୁସ୍ତକ, ଫିଲିପି ପୁସ୍ତକ ତାର 2 ତାର 13 ପଦ ଯଦି ଦେଖିବେ, କାରଣ ଇଚ୍ଛା କରିବାକୁ ଓ ସାଧନ କରିବାକୁ ଈଶ୍ୱର ଆପଣା ମଙ୍ଗଳମୟ ସଂକଳ୍ପ। ଯାହା ଆମେ ଇଚ୍ଛା କରୁଅଛୁ ତାହା ପରମେଶ୍ୱର ଆମ ଜୀବନରେ କରିବା ପାଇଁ ଚାହାନ୍ତି। ଯାହା ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରି ମାଗୁଅଛୁ ତାହା କରିବା ପାଇଁ ଚାହାନ୍ତି। ସଫଳ ନିମନ୍ତେ ତୁମମାନଙ୍କ ଅନ୍ତରରେ ରହି କାର୍ଯ୍ୟ କରିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କ ହୃଦୟରେ ପ୍ରତିଦିନ ରହିବା ପାଇଁ ଚାହାନ୍ତି, ପ୍ରତି ମୁହୂର୍ତ୍ତ ରହିବା ପାଇଁ ଚାହାନ୍ତି। କାରଣ ଚୋର ଆସିଛି ବିନାଶ କରିବାକୁ, ନାଶ କରିବାକୁ, ଆଘାତ କରିବା ପାଇଁ, କିନ୍ତୁ ପ୍ରଭୁ ଆସିଛନ୍ତି ପ୍ରଚୁର ଜୀବନ ଦେବା ପାଇଁ। ସେ ଆମ ଅନ୍ତରରେ ପ୍ରତିଦିନ ରହିବା ପାଇଁ ଚାହାନ୍ତି, ପ୍ରତିଦିନ ରହି କାର୍ଯ୍ୟ ସାଧନ କରିବା ପାଇଁ ଚାହାନ୍ତି। ଏଫିସି ପୁସ୍ତକ ତାର 3 ଅଧ୍ୟାୟ ତାର 7 ପଦ ଗୋଟେ ଥର ଦେଖନ୍ତୁ, ତା ପୂର୍ବରୁ ଥିବ। ଏଫିସି ପୁସ୍ତକ ତାର 3 ଅଧ୍ୟାୟ ତାର 7 ପଦ ଯଦି ଦେଖିବେ, କଣ ଲେଖା ହେଇଛି?
ଈଶ୍ୱରଙ୍କ କାର୍ଯ୍ୟସାଧକ ଶକ୍ତି ଅନୁସାରେ ମୋତେ ପ୍ରଦତ୍ତ ତାହାଙ୍କ ଅନୁଗ୍ରହ ଦାନ ପ୍ରମାଣେ
ଆରାମ ସେ, ଆରାମ ସେ।
ସେହି ସୁସମାଚାର ମୁଁ ଜାଣି ସେବକ ହେଲି।
ଦେଖନ୍ତୁ ଏଠି କେମିତି ଲେଖା ହେଇଛି, ଈଶ୍ୱରଙ୍କ କାର୍ଯ୍ୟ ସାଧକ ଶକ୍ତି, ମାନେ ଈଶ୍ୱର କାର୍ଯ୍ୟ କରିବାର ଶକ୍ତି, ପାୱାରଫୁଲ ଶକ୍ତି, ବାକ୍ୟ ଅନୁସାରେ ସଫଳ କରିବା ପାଇଁ ସେ ବିଶ୍ୱସ୍ତ, ନ୍ୟାୟବାନ, ସେ ସ୍ନେହପୂର୍ଣ୍ଣ କରୁଣାରେ ଆମମାନଙ୍କୁ ପ୍ରେମ କରିଥିବାରୁ ସେ ଆମମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରିବା ପାଇଁ ସେ ପ୍ରସ୍ତୁତ ହେଇଅଛନ୍ତି। ଆଉ ଆମେ କାହାର ସେବକ ଜାଣିଛ? ଆମେ କାହାର ବିଶ୍ୱାସୀ ଜାଣିଛ? କାର୍ଯ୍ୟ ସାଧକ ଶକ୍ତିର, ପାୱାରଫୁଲ ଶକ୍ତି କରୁଥିବା ଏକ କାର୍ଯ୍ୟ ସାଧକ ଶକ୍ତିର ସେବକ ବିଶ୍ୱାସୀ ହେଇଅଛୁ ଆମେ। ତାହା ଆମମାନଙ୍କୁ ଦାନ କରିଅଛନ୍ତି, ପ୍ରଦତ୍ତ ହେଇଅଛି। ଯେତେବେଳେ ଆମେ ବିଶ୍ୱାସ କରୁ, ତାହା ଆମମାନେ ପାଇଥାଉ। ପୁଣି ସୃଷ୍ଟିକର୍ତ୍ତା ଖ୍ରୀଷ୍ଟଙ୍କ ଠାରେ ଅନାଦି କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାଙ୍କ ସଂକଳ୍ପ କଣ, ତାହା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ଦିଆହେଇଛି, ପ୍ରଦତ୍ତ ହେଇଅଛି। ବନ୍ଧୁଗଣ, ଯଦି ଆମେ ବିଶ୍ୱାସ କରୁ, ଏଇ ପଥ ପାଉ, ଏଇଗୁଡ଼ା ବିଷୟ ଆମ ଜୀବନରେ ଆସିବା ପାଇଁ। ପାୱାରଫୁଲ ଭାବରେ, ମାଇଟି ଭାବରେ ସେ ଆମମାନଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ସେ ପାୱାରଫୁଲ ଶକ୍ତି କରୁଥିବା, ଶକ୍ତିର କାର୍ଯ୍ୟ ସାଧନ କରୁଥିବା ପରମେଶ୍ୱରଙ୍କ ଦାସମାନେ ଆମମାନେ। ଯେତେବେଳେ ଆମେ ବିଶ୍ୱାସ କରୁ, ତେବେ ଆମମାନେ ଏଇସବୁ କାର୍ଯ୍ୟ ମଧ୍ୟ ପାଇଥାଉ। ଆମେ ବ୍ୟବସ୍ଥାର ଦାସ ନାହୁଁ, ଅନୁଗ୍ରହର ଦାସ ହେଇଅଛୁ ଆମମାନେ। ପ୍ରଭୁ ଆମମାନଙ୍କ ଜୀବନରେ କିଛି କରିବା ପାଇଁ ଚାହାନ୍ତି। ପ୍ରଭୁ ଆମମାନଙ୍କ ଜୀବନରେ ଯେତେବେଳେ ଆମମାନେ ଏହି ବ୍ୟବସ୍ଥା ଦୋଷାରୋପୀ ଦଣ୍ଡ ବାକ୍ୟ ଶୁଣି ଶୁଣି ଚୋର ଚୋରି କରୁଛୁ ମାନେ, ଆଜ୍ଞା, ଶୈତାନକୁ ଯାଇକି ପଚାରିବା, ତମେ କି ଚୋର? ତମେ କି ଆମର ବିଶ୍ୱାସ ଚୋରି କରୁଛ? ତମେ କି ଆମର ସବୁ କିଛି ଚୋରି କରିଦେଇଛ? ଭରସା ଚୋରି କରିଦେଇଛ? ଶୈତାନ ବି କହିବ, 2000 ବର୍ଷ ତଳେ ସବୁ ଅସ୍ତ୍ର ଶସ୍ତ୍ର ଛଡେଇକି ନେଇଗଲେ ତମେ ପ୍ରଭୁ, ତମ ପ୍ରଭୁ ଯୀଶୁ, ତମେ ଯାହାଠାରୁ ବିଶ୍ୱାସ କରୁଅଛ, ଆଉ ତମେ ମୋ ପାଖକୁ ଆସି କାହିଁ ମତେ ହଇରାଣ କରୁଛ କହିବ, ମୋର ତ ଗୋଟେ ନାଙ୍ଗଳ ଗୋଟେ, ସେଇଥିରେ ମୁଁ ଏଣୁ ତେଣୁ ହଉଛି। ତାହେଲେ ଆମର ବିଶ୍ୱାସ କିଏ ଚୋରି କରୁଛି? ଆମରି ଭାଇମାନେ। ଯେତେବେଳେ ଆମେ ଦଣ୍ଡର ବାକ୍ୟ ପ୍ରଚାର କରୁ, ଯେତେବେଳେ ଆମେ ବ୍ୟବସ୍ଥାର ବାକ୍ୟ ପ୍ରଚାର କରୁ, ଦୋଷାରୋପୀ ବାକ୍ୟ ପ୍ରଚାର କରୁ, ଅନ୍ୟକୁ ଥଟ୍ଟା କରୁ, ଅନ୍ୟକୁ ଆଉ ଅନ୍ୟ ଭାଇକୁ ବେକ ଚିପିକି ବାକ୍ୟ କହୁ, ତାହା ବନ୍ଦୀ କରିଦିଏ। ବନ୍ଧୁଗଣ, ଆମେ ଗହମ ବୁଣୁ ସତ, କିନ୍ତୁ କଣ୍ଟାକୁ କାଟୁ ବୋଲି ଯିରିମିୟ ପୁସ୍ତକ 12:13 ଲେଖା ଅଛି। ପରମେଶ୍ୱର ଅନୁଗ୍ରହ ସିଂହାସନର ଅନୁଗ୍ରହ ଆସିବାର ଅଛି। ପରମେଶ୍ୱର ଦୟାର ସିଂହାସନର ଦୟା ଆସିବାର ଅଛି। ଆମେ ଅନୁଗ୍ରହର ବାକ୍ୟକୁ, ଦୟାର ବାକ୍ୟକୁ, ସେଠି କାର୍ଯ୍ୟ ହବ, ସେଠି ଶକ୍ତିଯୁକ୍ତ ହବ। ସେ ଭୋକିଲା ଲୋକମାନଙ୍କ ପାଇଁ, ତୃଷିତ ଲୋକମାନଙ୍କ ପାଇଁ ଜଳ ହେଲେ, ଭୋକରେ ଥିବା ଲୋକମାନଙ୍କ ପାଇଁ ରୋଟି ହେଇଗଲେ। ଯେତେବେଳେ ଆମେ ଯୀଶୁଙ୍କ ମିନିଷ୍ଟ୍ରି କରୁ, ଅନୁଗ୍ରହର ମିନିଷ୍ଟ୍ରି କରୁ, ଅନୁଗ୍ରହର ବାକ୍ୟକୁ ମନେ ରଖିଥାନ୍ତୁ, ଆମେ ଯେମିତି ଧ୍ୟାନ କରୁ, ଆମେ ସେମିତି ଏକା ତିଆରି ହଉ। ଶାସ୍ତ୍ରୀମାନେ କଣ ଧ୍ୟାନ କରୁଥିଲେ? ୟାର ଦୋଷ, ତାର ଦୋଷ। ଏଥିପାଇଁ ତାଙ୍କ ଧ୍ୟାନରେ ସଦାବେଳେ ଦୋଷାରୋପୀ ବାକ୍ୟ ତାଙ୍କ ଆଖିରେ ଦେଖାଯାଉଥିଲା। କିନ୍ତୁ ଯେତେବେଳେ ଆମେ ଅନୁଗ୍ରହର ବାକ୍ୟ କହୁ, ପ୍ରେମର ବାକ୍ୟ କହୁ, ପ୍ରତିଜ୍ଞା ଗୁଡାକ ପ୍ରଭୁ ଆମମାନଙ୍କୁ ଦେବେ। ବହୁମୂଲ୍ୟ ଐଶ୍ୱରିକ ଜ୍ଞାନ, ବୁଦ୍ଧି, ଶକ୍ତି। ସେଥିପାଇଁ ଯୀଶୁ କହିଲେ, କିଏ ଯେ ଅଧିକାର ସହିତ କଥାବାର୍ତ୍ତା କରୁଅଛି? ଆମ ମୁଖରେ ଅଧିକାର କଥା କହିବା, ଆମ ମୁଖରେ ଶକ୍ତିଯୁକ୍ତ କଥା କହିବା, ଆମ ମୁଖରେ ଭରସାର କଥା, ଆମ ମୁଖରେ ବିଶ୍ୱାସର କଥା, ତା ଅନେକଙ୍କ ଜୀବନରେ କାର୍ଯ୍ୟ ସାଧନ ହବ। ଆଉ କାର୍ଯ୍ୟ ସାଧନ କରିବା ପାଇଁ ସେ ଆମମାନଙ୍କ ଅନ୍ତରକୁ ଆସିଅଛନ୍ତି। ସେ ଆଜି କାଲି ସର୍ବଦା ସମାନ। ସେ ଗୌରବରେ ଡାକି ଅଛନ୍ତି। ବହୁମୂଲ୍ୟ ଐଶ୍ୱର୍ଯ୍ୟ ବିଷୟ ଦେବା ପାଇଁ ସେ ଆମମାନଙ୍କୁ ଡାକି ଅଛନ୍ତି। ବନ୍ଧୁଗଣ, ଯଦି ଆମମାନେ ବିଶ୍ୱାସ ତାଙ୍କ ପାଖକୁ ଯାଉ, ଆମେ ସେ ପଥ ପାଇଥାଉ, ଆମେ ସେ ନିଗୂଢ଼ ତତ୍ତ୍ୱ ବିଷୟ ଗୁଡାକ ଆମମାନେ ପାଇଥାଉ। ପ୍ରଭୁ ଏଇ ପଠିତ ବାକ୍ୟରେ ଆପଣଙ୍କୁ ଆସୁ, ଆମମାନେ ସମସ୍ତେ ପ୍ରାର୍ଥନା କରିବା, ଚକ୍ଷୁ ବନ୍ଦ କରିବା। ଧନ୍ୟବାଦ ଦଉଛି ମଙ୍ଗଳମୟ ପରମେଶ୍ୱର, ଅନୁଗ୍ରହକାରୀ ପରମେଶ୍ୱର, ଦୟାଳୁ ପରମେଶ୍ୱର ବାପା, ତୁମ ସ୍ନେହପୂର୍ଣ୍ଣ କରୁଣାରେ ତୁମେ ଆମମାନଙ୍କୁ ନ୍ୟାୟ ବିଚାର କରିଥାଅ। ପ୍ରଭୁ, ତୁମର କରୁଣା ଜୀବନ ଅପେକ୍ଷା ଉତ୍ତମ ବାପା ଯୀଶୁ ରାଜା। ପ୍ରଭୁ, ପ୍ରାର୍ଥନା କରେ, ଯେତେ ଜଣ ଏ ବାକ୍ୟର ଅଂଶ ହେଇଛନ୍ତି, ସମସ୍ତଙ୍କ ଉପରେ ସେ ଅନୁଗ୍ରହ ବର୍ତ୍ତୁ, ସମସ୍ତଙ୍କ ଉପରେ ସେ ଦୟା ବର୍ତ୍ତୁ ବାପା ଯୀଶୁ ରାଜା। ଯଦି କୌଣସି ରୋଗରେ ଅଛନ୍ତି ଲୋକମାନେ, ଯୀଶୁଙ୍କ ନାମରେ ସେ ଶରୀର ଛାଡ଼ି ଚାଲିଯା ବୋଲି ଆଜ୍ଞା ଦିଏ। ପୀଡ଼ିତ ଭାବରେ ଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ଥିବା ପ୍ରତ୍ୟେକ ପୀଡ଼ିତ ଆତ୍ମା, ଅସୁସ୍ଥର ଆତ୍ମା, ଯୀଶୁଙ୍କ ନାମରେ ଆଜ୍ଞା ଦିଏ, ଛାଡ଼ି ଚାଲିଯା ବୋଲି ଆଜ୍ଞା ଦିଏ। ତାଙ୍କ କୋରଡ଼ା ପ୍ରହାରରେ ଆମେ ସୁସ୍ଥତା ପାଇସାରିଛୁ। ଯେକୌଣସି ଲୋକ ଦୁଃଖରେ ଅଛନ୍ତି, ପ୍ରଭୁ ପ୍ରାର୍ଥନା କରେ, ତୁମେ ସୁଖ ରୂପ ତୈଳ ଢାଳିବା ପରମେଶ୍ୱର ବାପା। ପ୍ରଭୁ, ସେମାନଙ୍କ ଉପରେ ତୁମ ସେ ବହୁମୂଲ୍ୟ ଐଶ୍ୱର୍ଯ୍ୟ ଶକ୍ତି, ଆନନ୍ଦର ଆତ୍ମା ତାଙ୍କ ଉପରେ ଢାଳ ବୋଲି ପ୍ରାର୍ଥନା କରୁଅଛୁ ବାପା ଯୀଶୁ ରାଜା, ଯୀଶୁଙ୍କ ନାମରେ ବାପା। ଯଦି କୌଣସି ଲୋକ ଧାର୍ମିକତା ନିମନ୍ତେ ତୃଷିତ ଅଛନ୍ତି, ସେମାନଙ୍କ ଉପରେ ହସ୍ତ ରଖି ପ୍ରାର୍ଥନା କରୁଅଛୁ ପ୍ରଭୁ, ସେମାନଙ୍କୁ ଏଇ ଐଶ୍ୱର୍ଯ୍ୟ ନିଗୂଢ଼ ତତ୍ତ୍ୱ ଜ୍ଞାନ ସେମାନଙ୍କୁ ଢଳାଯାଉ ଯୀଶୁଙ୍କ ନାମରେ। ପ୍ରାର୍ଥନା କରୁ, ଯେ ଜଣ ଆମମାନେ ସ୍ଥାନରେ ଅଛୁ ବାପା, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ବାପା। ଯେତେ ଜଣ ଏଇ ବାକ୍ୟ ଶୁଣିଅଛନ୍ତି ପ୍ରଭୁ, ଏ ବାକ୍ୟ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁ ସମସ୍ତଙ୍କ ଜୀବନରେ, ପ୍ରତ୍ୟେକ ବନ୍ଧନ ଛିଣ୍ଡି ଯାଉ ବୋଲି ପ୍ରାର୍ଥନା କରେ ବାପା ଯୀଶୁ ରାଜା। ପ୍ରଭୁ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଅଛ ବାପା ଯୀଶୁ ରାଜା। ପ୍ରଭୁ, ଦୁଃଖର ବନ୍ଧନ ଛିଣ୍ଡି ଯାଉ ବୋଲି ପ୍ରାର୍ଥନା କରୁଅଛି, ମୂର୍ଖର ବନ୍ଧନ ଛିଣ୍ଡି ଯାଉ ବୋଲି ପ୍ରାର୍ଥନା କରୁଅଛି, ଅଜ୍ଞାନର ବନ୍ଧନ ଛିଣ୍ଡି ଯାଉ ବୋଲି ପ୍ରାର୍ଥନା କରୁଅଛି, ଦ୍ୱେଷ, କ୍ରୋଧ, ରାଗ, ହିଂସାର ବନ୍ଧନ ଛିଣ୍ଡି ଯାଉ ବୋଲି ପ୍ରାର୍ଥନା କରୁଅଛି ଯୀଶୁଙ୍କ ନାମରେ। ସମସ୍ତଙ୍କ ଉପରେ ସେଇ ପବିତ୍ର ଆତ୍ମା ଦେଇ, ଅନୁଗ୍ରହ ଦେଇ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ ବୋଲି ପ୍ରାର୍ଥନା କରୁଅଛୁ। ସମସ୍ତ ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ ଦେଇ ମୋର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ।